So friends, good morning everyone. ଆଜି ହେଉଛି 15 ଜୁନ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 17ରୁ ରାଜ୍ୟରେ ବଢ଼ିବ ବର୍ଷା। ଦକ୍ଷିଣ ଓଡ଼ିଶାରେ ଏକ ଲଘୁଚାପ ସୃଷ୍ଟି ହେଉଛି, ଯାହାର ପ୍ରଭାବକୁ ନେଇ ଆସନ୍ତା 17 ତାରିଖରୁ 18 ତାରିଖରେ ଏଣିକି ପ୍ରବଳ ବର୍ଷା ରହିବ। ତେବେ ଏହିସବୁ ଜିଲ୍ଲାକୁ ନେଇ ସତର୍କ ସୂଚନା ଜାରି କରିଛନ୍ତି ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମାଧ୍ୟମରେ ଭୁବନେଶ୍ୱର, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଭଦ୍ରକ, ବାଲେଶ୍ୱରକୁ ନେଇ ଜାରି କରାଯାଇଛି। ଏସବୁକୁ ନେଇ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର, 1000 ଟଙ୍କା ବଢ଼ିଲା ପେନ୍ସନ୍। ନୂଆ ସରକାର ଆସିବା ପରେ ଏକ ବଡ଼ ଘୋଷଣା କରାଯାଇଛି। ପେନ୍ସନଧାରୀଙ୍କର ଏବେ 1000 ଟଙ୍କା ବୃଦ୍ଧି କରିଛନ୍ତି। ବୃଦ୍ଧା, ବିଧବା ଏବଂ ଅବିବାହିତ ମହିଳାମାନେ ବର୍ତ୍ତମାନ 3000 ଟଙ୍କା ପେନ୍ସନ୍ ପାଉଛନ୍ତି, କିନ୍ତୁ ଏହାକୁ 4000 ଟଙ୍କା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଛି, କମିଲା ସୁନା ଦର। ଓଡ଼ିଶାରେ ରାଜଧାନୀରେ ଭୁବନେଶ୍ୱରରେ ମଧ୍ୟ ସୁନାର ଦାମ କମିଛି। 22 କ୍ୟାରେଟର ଓ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 65,900 ଟଙ୍କା ଓ 61,890 ଟଙ୍କା ରହିଛି। ପରବର୍ତ୍ତୀ ଖବରଟି ଆସିଛି ଗ୍ୟାସଧାରୀଙ୍କ ପାଇଁ ବଡ଼ ଖବର। ରାଜସ୍ଥାନରେ ସବୁଠୁ ଶସ୍ତା ଗ୍ୟାସରେ ଏବେ ସିଲିଣ୍ଡର ମିଳୁଛି। ଏଠାରେ 14 କିଲୋ ଘରେ ଗ୍ୟାସ୍ ସିଲିଣ୍ଡର ପିଛା 5 ଟଙ୍କା ପାଖାପାଖିରେ ମିଳୁଛି ସିଲିଣ୍ଡର। ଆପଣମାନଙ୍କୁ ରାଜ୍ୟରେ ଏହା ସ୍ଥିର କରାଯାଇଛି, ମୂଲ୍ୟ ଉପରେ 50% ରିହାତି ଦେଉଛନ୍ତି। ଯେ କାରଣରୁ କମ୍ ମୂଲ୍ୟରେ ଉପଲବ୍ଧ ରହିଥିବା ଉଜ୍ଜଳା ହିତାଧିକାରୀ ଯୋଜନାମାନେ 630 ଟଙ୍କାରେ ସିଲିଣ୍ଡର ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନରେ ଏବେ ଟଙ୍କା ରିଲିଜ୍ କଲେ ମୋଦି ସରକାର। ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଦେଶରେ କୋଟି କୋଟି ଚାଷୀଙ୍କୁ ଆକାଉଣ୍ଟ ପାଇଁ ମୋଦି ସରକାର ପ୍ରଥମ ଦସ୍ତଖତ, ଚାଷୀଙ୍କୁ ମିଳିଲା ଟଙ୍କା। ଦ୍ୱିତୀୟ ଥର ପାଇଁ ପ୍ରଥମ ଥର ପାଇଁ ଶପଥ ନେଇଛନ୍ତି ଏବଂ ଆକ୍ସନ୍ ମୋଡ଼ରେ ନରେନ୍ଦ୍ର ମୋଦି ଚୌକିଥର ବସିଥିଲେ। ପ୍ରଥମ ଦିନରୁ 17ତମ କିସ୍ତିରେ 2000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଆସିବ। ପରବର୍ତ୍ତୀ ଖବର ଆସିଲା, ଦେଶରେ ବିଭିନ୍ନ ରାଜ୍ୟରେ ଏବେ ପ୍ରବଳ ଗରମ ଅନୁଭୂତି ହେଉଛି। ଏହା ଗତକାଲି ରାଜ୍ୟରେ କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ସ୍କୁଲ ଛୁଟି ଘୋଷଣା ମଧ୍ୟ କରାଯାଇଛି। ପୂର୍ବରୁ ଗ୍ରୀଷ୍ମ ଛୁଟି ପାଇଁ ଜୁନ୍ 15 ପର୍ଯ୍ୟନ୍ତ ରହିଥିବା ବେଳେ ଏହା ତାହାକୁ ଜୁନ୍ 28 ପର୍ଯ୍ୟନ୍ତ ପୁଣି ବୃଦ୍ଧି କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା। ଏହି ଯୋଜନାରେ ପ୍ରଥମ କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ 3 କୋଟି ଘର ନିମନ୍ତ୍ରଣରେ ଯୋଜନା ଅନୁମୋଦନ କରିଛନ୍ତି। ଦେଶରେ ଗରିବ ହିତାଧିକାରୀଙ୍କୁ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ଆରମ୍ଭ କରାଯାଉଛି। ଏହି ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,20,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପ୍ରଦାନ କରିବେ ସରକାର। ପରବର୍ତ୍ତୀ ଖବର ଆସିଲା, ମହିଳାମାନଙ୍କୁ ମିଳିବ 3 ଲକ୍ଷ ଟଙ୍କା, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଉଦ୍ୟୋଗିନୀ ସ୍କିମ୍ ଓମେନ୍ରେ ଏବେ ପ୍ରତି ବର୍ଗରେ କେନ୍ଦ୍ର ସରକାର ଏକ ଘୋଷଣା କରିଛନ୍ତି, ପ୍ରତି ମହିଳାମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରିବେ। ମହିଳାଙ୍କର ବୟସ 18 ନେଇ 55 ବର୍ଷ ହୋଇଥିଲେ ଏଥିରେ ଏହି ଯୋଜନାରେ ନେଇପାରିବେ ଲୋନ୍। ପାଖରେ ଥିବା ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋ, ଜନ୍ମ ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର, ରାସନ, BPL card, bank passbook ଥିଲେ ଏ ଲୋନ୍ର ଇଲିଜିବିଲିଟି ହୋଇପାରିବେ। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଇ ଶ୍ରମ କାର୍ଡ଼ କରିଥିଲେ ଏଣିକି ମିଳିବା ପାଇଁ ଯାଉଛି 60 ବୟସ ପରେ 1000 ଟଙ୍କା। ଯଦି ଆପଣଙ୍କ ନାମ ଥାଏ, ତାହେଲେ କାର୍ଡ଼ଧାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 1000 ଟଙ୍କା। ପେନ୍ସନ୍ ଆକାରରେ ସବୁ ହିତାଧିକାରୀଙ୍କୁ ମିଳିବ। ତେବେ ଆପଣମାନେ ଇ ଶ୍ରମ କାର୍ଡ଼ କରିଥିଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇବା ସତ୍ତ୍ୱେ 2 ଲକ୍ଷ ଟଙ୍କା ଦୁର୍ଘଟଣାରେ ବୀମା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ଆବାସ ଯୋଜନା ପାଇଁ ମିଳିବ 3 କୋଟି ଘର। ପ୍ରଥମ କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଆବାସ ଯୋଜନାକୁ ନେଇ କେନ୍ଦ୍ର ସରକାର 3 କୋଟି ଘରକୁ ପ୍ରଦାନ କରିଛନ୍ତି। ତୃତୀୟ ପାଳିରେ ଦ୍ୱିତୀୟ ବଡ଼ ଘୋଷଣା କଲେ ମୋଦି ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଗୃହିଣୀଙ୍କୁ ନେଇ ଆଉ 3 କୋଟି ଘର ନିର୍ମାଣ ରଖି ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର ଆସିଲା, ପ୍ରତି ମାସରେ ମହିଳାଙ୍କୁ ମିଳିବ 2500 ଟଙ୍କା। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଜନ କଲ୍ୟାଣ ଯୋଜନାରେ କରିଥିବା ମୁଖ୍ୟମନ୍ତ୍ରୀ ଏହି ଯୋଜନାରେ ଏଣିକି ପ୍ରତି ମହିଳାଙ୍କ ଆକାଉଣ୍ଟକୁ ଆସିବ 2500 ଟଙ୍କା ଏବଂ ସେହିଭଳି ଚିକିତ୍ସା ପାଇଁ ମଧ୍ୟ ନୂଆ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାରେ ଗରିବ ଲୋକମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ମାଗଣା ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପ୍ରତି ମାସରେ ଚାଷୀଙ୍କୁ ମିଳିବ 3000 ଟଙ୍କା। ସୂଚନା ଅନୁସାରେ ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା, କିଷାନ ସମନିଧି କେନ୍ଦ୍ର, କିଷାନ କ୍ରେଡିଟ୍ କାର୍ଡ଼ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ସାମିଲ ଥିଲେ। ଏହି ଯୋଜନାରେ କୃଷି ଯୋଜନାରେ ବିହନ ଠାରୁ ଆରମ୍ଭ କରି ଆପଣମାନଙ୍କୁ ଅନ୍ୟାନ୍ୟ ଋଣ ପ୍ରଦାନ କରାଯିବ। ପ୍ରତି କିଷାନ ମାନଧନ ଯୋଜନାରେ ପ୍ରତି ଚାଷୀମାନଙ୍କୁ ଏଥିରେ 2000 ଟଙ୍କା ଲେଖାଏଁ ଆକାଉଣ୍ଟକୁ ପଠାଯିବ। ପରବର୍ତ୍ତୀ ଖବର ଆସିଲା ଏବେ ରୁଫଟପ୍ ଯୋଜନା। ଏହି ଯୋଜନାରେ କେନ୍ଦ୍ର ସରକାର ଏମାନଙ୍କୁ ବଡ଼ ଉପହାର ଦେଉଛନ୍ତି। ମାଗଣାରେ ସୋଲାର ପ୍ୟାନେଲ ସ୍ଥାପନ କରିବାକୁ ଚାହୁଁଥିଲେ କେନ୍ଦ୍ର ସରକାର 2024ରେ ଆରମ୍ଭ କରିଥିବା ରୁଫଟପ୍ ଯୋଜନା, ନିଜ ଘର ଛାତ ଉପରେ ସୋଲାର ପ୍ୟାନେଲ ପକାଇ ପାରିବେ। ଏଥିପାଇଁ ଆପଣଙ୍କ ବୟସ 18 ବର୍ଷ ହୋଇଥିବା ଜରୁରୀ। ସୋଲାର ପ୍ୟାନେଲ ସ୍ଥାପନ କରିପାରିବାର ଯଥେଷ୍ଟ ଜାଗା ଥିବା ଜରୁରୀ ଏବଂ ଆପଣଙ୍କର କିଛି ଜରୁରୀ ଡକୁମେଣ୍ଟ ଥିବା ଦରକାର। ପରବର୍ତ୍ତୀ ଖବର ଆସିଲା, ଖାଇବା ଥାଳି ଉପରେ ମାଡ଼ ଲାଗିଲା। ଅଟା, ଡାଲି, ତେଲ ଦରଠୁ ଆରମ୍ଭ ଆଜିଠୁ କରାଯାଇଛି। ସୂଚନା ଅନୁସାରେ ଚାଉଳ, ଡାଲି ଓ ତେଲଠୁ ଆରମ୍ଭ କରି ଅଟା, ମଇଦା ଓ ସୁଜି ମଧ୍ୟ ଆଦି ରାସନ ସାମଗ୍ରୀ ଦର 50% ଦରମାରେ ବଢ଼ିଛି। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାରୀ କର୍ମଚାରୀଙ୍କର ଅଷ୍ଟମ ବେତନକୁ ନେଇ କ୍ୟାବିନେଟ୍ ବୈଠକରେ ମନ୍ତ୍ରୀ ଶପଥ ନେଇଛନ୍ତି। 2024ରେ ଏଣିକି ସମସ୍ତ ହିତାଧିକାରୀଙ୍କୁ ଆରମ୍ଭ କରି 10 ବର୍ଷ କେନ୍ଦ୍ରରେ 2026 ପର୍ଯ୍ୟନ୍ତ ଆୟ ହିସାବରେ କର୍ମଚାରୀଙ୍କର ଅଷ୍ଟମ ବେତନ ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର ଆସିଲା, ମାତ୍ର 7 ଟଙ୍କା ରଖିଲେ ମାସକୁ ମିଳିବ ପେନ୍ସନ୍ ଆକାରରେ 5000 ଟଙ୍କା। ସୂଚନା ଅନୁସାରେ ଏହା ହେଉଛି ଅଟଳ ପେନ୍ସନ୍ ସ୍କିମ୍। ଯଦି ଆପଣଙ୍କ ବୟସ 18 ବର୍ଷ ହୋଇଥାଏ, ତାହେଲେ ଆପଣମାନେ ଏଥିରେ ରଖିପାରିବେ ଟଙ୍କା ଏବଂ 60 ବୟସ ହେଲେ ଆପଣମାନଙ୍କୁ ମାସକୁ 1000 ଟଙ୍କା ଏବଂ 5000 ଟଙ୍କା ଗ୍ୟାରେଣ୍ଟି ସହିତ ପାଆନ୍ତୁ। 40 ବର୍ଷ ବୟସର ଯେକୌଣସି କୌଣସି ବ୍ୟକ୍ତି ଏହି ଯୋଜନାରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ସ୍ୱାମୀ ଓ ସ୍ତ୍ରୀଙ୍କୁ ମିଳିବ 9000ରୁ ଅଧିକ ଟଙ୍କା। ସ୍ୱାମୀ ଓ ସ୍ତ୍ରୀଙ୍କ ପାଇଁ ଆସିଲା ଏକ ଏହି ଯୋଜନା। ପୋଷ୍ଟ ଅଫିସରେ ମାସିକ ଆୟ ଯୋଜନାରେ ଯଦି ଆପଣମାନେ ଜମା କରୁଛନ୍ତି 9 ଲକ୍ଷ ଟଙ୍କା, ତାହେଲେ ଆପଣମାନଙ୍କୁ ମିଳିବ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏଥିରେ ଆପଣମାନଙ୍କୁ 5 ବର୍ଷ ପାଇଁ ଜମା ହୋଇଥାଏ, ଯେଉଁଥିରେ କି ପୋଷ୍ଟ ଅଫିସରେ 7.4% ସୁଧ ଆକାରରେ ମିଳିବ। ପରବର୍ତ୍ତୀ ଖବର ଆସିଲା, ଏଫ୍ଡିଏସ୍ ଉପରେ କେତେ ସୁଧ ରିଟର୍ଣ୍ଣ ଦେଉଛି ଏସ୍ବିଆଇ। ସୂଚନା ଅନୁସାରେ ଯଦି ଆପଣମାନେ ଏସ୍ବିଆଇ ଗ୍ରାହକ ଅଟନ୍ତି, ତାହେଲେ ବ୍ୟାଙ୍କ ଆଣିଲା ଆପଣଙ୍କ ପାଇଁ ବଡ଼ ସୁଧ ହାରକୁ ନେଇ ଘୋଷଣା କରିଛନ୍ତି। ଜଣେ ଏସ୍ବିଆଇ ଗ୍ରାହକ ଯଦି 2 ଲକ୍ଷ ଟଙ୍କା ଜମା କରୁଛନ୍ତି, ତାହେଲେ ସେମାନଙ୍କୁ ଏବେ ସୁଧ ହାର ହିସାବରେ ମିଳିବା ପାଇଁ ଯାଉଛି 6.80% ସୁଧ ମିଳିବ। ପରବର୍ତ୍ତୀ ଖବର ଆସିଲା, ପୁଣି ସରକାରଙ୍କର ବଡ଼ ଘୋଷଣା, ମିଳିବ ମାଗଣା ବିଦ୍ୟୁତ ବିଲ୍। ସରକାରଙ୍କର ବଡ଼ ଘୋଷଣା ଅନୁଯାୟୀ 300 ୟୁନିଟ୍ ବିଜୁଳି ମାଗଣା ମିଳିବ। ଏଥିପାଇଁ ସରକାର ଆଣିଛନ୍ତି ଆଉ ଏକ ନୂଆ ଯୋଜନା। ଏହି ଯୋଜନାରେ ଏଣିକି 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ଏବେ ବିଦ୍ୟୁତ ବିଲ୍ ପାଇପାରିବେ। ଯଦି ଆପଣଙ୍କ ପାଖରେ ଆଧାର, ପାନ୍ କାର୍ଡ଼, ଆବଶ୍ୟକ ପ୍ରମାଣପତ୍ର ରହିଛି ଏଥିରେ, ତାହେଲେ ଇଲିଜିବଲ୍ ହୋଇପାରିବେ।
ପରବର୍ତ୍ତୀ ଖବର ଆସିଲା, କମିଲା ସିମେଣ୍ଟର ମୂଲ୍ୟ ହ୍ରାସ। ସୂଚନା ଅନୁସାରେ ଏବେ ଭାରତୀୟ ବଜାରରେ ଏହାର ମୂଲ୍ୟ କୁଇଣ୍ଟାଲ ପିଛା 6500 ଟଙ୍କା ରହିଛି। ସେହିପରି ମାର୍କେଟରେ କଂକ୍ରିଟ ସିମେଣ୍ଟ ମୂଲ୍ୟ କହିବାକୁ ଗଲେ 310 ଟଙ୍କା ରହିଥିବା ବେଳେ ସେହିପରି ସିମେଣ୍ଟର ମୂଲ୍ୟ ବ୍ୟାଗ ପିଛା 340 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା, ଏଣିକି ଅଟକିବନି ଗାଡ଼ି, ଏମିତି କଟିବ ପଥରର। ଏଣିକି ଏନ୍ଏଚ୍ ତରଫରୁ ଏହିସବୁ ସୁବିଧା ଉପରେ କାମ କରାଯିବ।